ହ୍ୟାଲୋ, ନମସ୍କାର, welcome back my YouTube channel Supriya Club. ତ ଫ୍ରେଣ୍ଡସ୍, ଆଜି ଆପଣମାନେ ତ ଜାଣିଥିବେ କ'ଣ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ସମସ୍ତଙ୍କୁ ମୋ ତରଫରୁ wish you all happy Kartik Purnima. ଆଜି ହେଉଛି ସବୁଠୁ ଭଲ ମାନେ କ'ଣ ଧର୍ମର ମାସ। ଆଜି ହେଉଛି ଧର୍ମ ମାସର ଲାଷ୍ଟ। ତ ଆଜି ସମସ୍ତେ ଏକ୍ସାଇଟେଡ଼ କି ଡଙ୍ଗା ଭସା ହେବ। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଡଙ୍ଗା ଭସେଇବା ପାଇଁ। ଆଉ କେଉଁଠି ଡଙ୍ଗା ଭସେଇବି, ସେଇଟା ବି ମୁଁ ଆପଣମାନଙ୍କୁ ଆଗକୁ ସେୟାର କରିବି। ତ ଏବେ ଆସିକି ରାତି 4ଟା। ତ ଆମର ଗାଧୁଆ ପାଧୁଆ ସରିଗଲାଣି। ଯେହେତୁ ଗ୍ରହଣ ଲାଗୁଛି 5ଟା 45 ପୂର୍ବରୁ ଆମକୁ ସବୁ କିଛି କାମ ସାରିବାର ଅଛି। ତ ଆମେ ଡଙ୍ଗା ଭସେଇବା ପାଇଁ ଯିବା। ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ଭଲ ଜାଗାକୁ ନେଇକି ଯିବି। ତ let's go and C କି ମୁଁ କେଉଁଠି ଡଙ୍ଗା ଭସଉଛି। ଆପଣମାନଙ୍କ ସହିତ ଆଗକୁ ମୁଁ ବ୍ଲଗ୍ରେ ସେୟାର କରିବି। Till then, tata, bye bye, see you. ମୁଁ ଟୋଟାଲି ଅନ୍ଧାରରେ ଦେଖାଯାଉନି। କିଏ ଦେଖାଯାଉଛ? ଚିଣ୍ଟୁ, ଚିଣ୍ଟୁ, ଆମ ଚିଣ୍ଟୁ ଆଜି ଗାଧେଇକି ଆସିଛି। ଓ, ଆମ ଚିଣ୍ଟୁ ଚଷମା ପିନ୍ଧିଲେ ବି ଦେଖାଯାଉନି। ସବୁ ପୁରା ଏବେ ବାହାରିଲୁ ଆମେ ଯିବା ପାଇଁ, ଡଙ୍ଗା ଭସିବା ପାଇଁ ଚଣ୍ଡୀ ମନ୍ଦିର। ଯୋଉ ଦୁଃଖ, ଆମେ ଡଙ୍ଗା ଭସା ଟାଇମ୍ ଆସିକି 5ଟା 45 ହେବ, କିନ୍ତୁ ଅଧା ବାଟରେ ସରିଗଲା ଆମର କ'ଣ ତେଲ। ଆମେ ରାସ୍ତା ମଝିରେ ଦେଖନ୍ତୁ ଛିଡ଼ା ହେଇଛୁ, ଆମର ତେଲ ସରିଯାଇଛି।
ରିଙ୍କୁ ଆସିବ ମାନେ କ'ଣ ଗୋଟେ ହବ।
ଜଲ୍ଦି ଜଲ୍ଦି ଫୋନ୍ କର, ଟାଇମ୍ ବେଶୀ ହେଇଗଲା। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମହାବିନାୟକର ପଛକୁ ଚଣ୍ଡୀ ମନ୍ଦିର। ଚଣ୍ଡୀ ମନ୍ଦିରରେ ଆପଣମାନେ ବହୁତ ହି ବଢ଼ିଆ ବଢ଼ିଆ ମେମୋରି, ବହୁତ ଭଲ ଭଲ ଜିନିଷ ଦେଖିବାକୁ ପାଇବେ। ଆଉ ଚଣ୍ଡୀ ମନ୍ଦିରରେ ଆମେ ଡଙ୍ଗା ଭସେଇବୁ। ମୋର ବହୁତ ହି ୱିଶ୍ ଥିଲା। ଆଉ ଏଇଟା ମୋର ଫାଷ୍ଟ କାର୍ତ୍ତିକ ପୂର୍ଣ୍ଣିମା ଓଷା। ତ ମୁଁ ଆସିଥିଲି ଚଣ୍ଡୀ ମନ୍ଦିର ଡଙ୍ଗା ଭସେଇବା ପାଇଁ। ଅନଫର୍ଚୁନେଟଲି ଆମର ଗାଡ଼ିରୁ ତେଲ ସରିଗଲା। ଆମର ଗାଡ଼ିରୁ ତେଲ ସରିଗଲା। ତ ଆମେ ଏଇନା ରାସ୍ତା ମଝିରେ ୱେଟ୍ କରୁଛୁ। ଗୋଟେ ପିଲା କନଫ୍ୟୁଜ୍ ଅଛି, ଆଜି ଡଙ୍ଗା ଭସା ନା ଆଜି ଡଙ୍ଗା ଭସା ନୁହଁ। ମାନେ ଏମିତି ଯଦି ଓଡ଼ିଶାରେ ପିଲା ରହିବେ। ପଚାରନି ଗୁଡୁଲିକି ଫୋନ୍ କରିକି। ଚିଣ୍ଟୁ କଥା ହବନି କ'ଣ ପାଇଁ? ଆଉ ଡଙ୍ଗା ଭସେଇ ତ ସିଏ ତାକୁ ବି ଭସେଇଦେବ ଆଜି ଡଙ୍ଗା ଭସାରେ।
ବସ୍ତା ଆମ ହେଇଗଲୁ। ହଁ, ଠାକୁର ଜୁହାର ପଡ଼େ। କେତେ ପଇସା ନଉଛନ୍ତି? ଭଲ ଫୋନ୍।
ଚିଣ୍ଟୁ କୁଆଡ଼େ ଗଲା? ଚିଣ୍ଟୁ ସେପଟକୁ ଆ, ସେପଟକୁ ଆ।
ଚାଲେ, ତଳକୁ ଚାଲେ, ପାଣିରେ ଛିଡ଼ା ହବୁ।
ସମସ୍ତେ କୁଆଡ଼େ?
ହଁ, ମୁଁ ଏଇଠି ଟଙ୍କା।
ବେବି ଦେଇ ବସା। ତୁ ଏଇପଟକୁ ଆ।
ତ ଫାଇନାଲି ଆମର ଆଜି ପୁରା କାର୍ତ୍ତିକ ପୂର୍ଣ୍ଣିମାର ଡଙ୍ଗା ଭସା ସରିଗଲା। ମୁଁ ଆପଣମାନଙ୍କୁ ଚଣ୍ଡୀ ମନ୍ଦିର ଆଉ ସବୁକିଛି ଦେଖେଇଲି, ଚଣ୍ଡିଖୋଲ ଚଣ୍ଡୀ ମନ୍ଦିର। ତ ମୋର ଏଇଟା ଫାଷ୍ଟ କାର୍ତ୍ତିକ ପୂର୍ଣ୍ଣିମା ଥିଲା, ମୁଁ ପ୍ରଥମ ଥର ହିଁ ଓଷା କରିଥିଲି। ତ ସେଥିପାଇଁ ମୁଁ ପ୍ଲାନ୍ କରିଥିଲି କି ଚଣ୍ଡୀ ମନ୍ଦିର ଆସିବି, ଚଣ୍ଡୀ ମନ୍ଦିରରେ ଡଙ୍ଗା ଭସେଇବି, କାରଣ ଏଠି ବହୁତ ବଢ଼ିଆ ସବୁ ଡଙ୍ଗା ଭସା ହୁଏ, ବହୁତ ଭଲ ବି ଲାଗେ ଆଉ ବହୁତ ବି ଭଲ ଲାଗିଲା। ଆପଣମାନଙ୍କୁ ତ ମୁଁ ଦେଖେଇଲି ଚଣ୍ଡିଖୋଲ ଚଣ୍ଡୀ ମନ୍ଦିର ଆଉ ଆମର ଡଙ୍ଗା ଭସା, କେତେ ସାରା ଲୋକ, କେତେ ମାଆଙ୍କ ପାଖରେ କେତେ ସବୁ ପୂଜା ଅର୍ଚ୍ଚନା ହେଉଛି, ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଏବେ ତ ଆସିକି 5:45 ହେଇଗଲାଣି, ସମସ୍ତଙ୍କର କାର୍ତ୍ତିକ ପୂର୍ଣ୍ଣିମାର ଡଙ୍ଗା ଭସା ବି ସରିଯିବଣି। ତ ଏବେ ଯେହେତୁ ଗ୍ରହଣ, ଆଜି ଚନ୍ଦ୍ରଗ୍ରହଣ ଅଛି। ଆଜି ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗେ, ତ ଫାଇନାଲି ମୁଁ ଆଜି ଆପଣମାନଙ୍କ ସହିତ ଏଇ ବ୍ଲଗ୍ଟି ସେୟାର କଲି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗେ, ଦେନ୍ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଯାଇ ପହଞ୍ଚିବ। ଆଜି ପାଇଁ ରହିଲି, tata, bye bye, see you.